ମନ୍ଦିର ଗଠନକାରୀ କୁମ୍ଭାର ସନ୍ଥ। ଭାରତ ମାଟିର ଏକ କୋଣେ, ଯେଉଁଠାରେ ଭକ୍ତି ସୂର୍ଯ୍ୟଙ୍କ ସହିତ ଉଦିତ ହୁଏ ଓ ପ୍ରତ୍ୟେକ ଶ୍ୱାସରେ ଧର୍ମ ଚଳିତ ହୁଏ, ସେଠି ଥିଲେ ଏକ ନମ୍ର କୁମ୍ଭକାର, ଯାହାର ହାତ ମାଟି କାମ କରୁଥିଲା, କିନ୍ତୁ ଆତ୍ମା ଦେବତାଙ୍କ ପାଇଁ ମନ୍ଦିର ଗଢ଼ୁଥିଲା। ସେ କୌଣସି ପଣ୍ଡିତ ନୁହେଁ, ରାଜା ମଧ୍ୟ ନୁହେଁ। ନା ଅସ୍ତ୍ର ଥିଲା, ନା ଧନ, ନା ଶାସ୍ତ୍ର, ମାତ୍ର ମାଟି ଓ ପ୍ରେମ। ସେ ଏବେ ସମୟ ପାରକି ବିଶ୍ୱରେ ସ୍ମୃତ ଅଟୁଟ ମାଟିର ସନ୍ଥ ବୋଲି। ଏକ ଅଣଜଣା କୁମ୍ଭକାର, ଯିଏ ପାତ୍ର ନୁହେଁ, ଦେବତାଙ୍କ ପାଇଁ ମନ୍ଦିର ଗଢ଼ିଥିଲେ। ଏହା ତାଙ୍କର ଦିବ୍ୟ ଯାତ୍ରା ଅଟଳ କଥା। ମାଟି ଓ ଭକ୍ତିର ଜନ୍ମ। ଏକ ପବିତ୍ର ନଦୀ କୂଳ ଉପରେ ଥିବା ଧୂଳିମୟ ଗ୍ରାମରେ, ଯେଉଁଠାରେ ମାଟି ଉପଜାଉ ଥିଲା ଓ ମନୁଷ୍ୟମାନଙ୍କ ହୃଦୟ ତାହାଠାରୁ ଅଧିକ ଅମୂଲ୍ୟ, ସେହିଠାରେ ଜନ୍ମ ନେଲେ ଏକ କୁମ୍ଭକାର ପରିବାରର ଶିଶୁ। ତାଙ୍କ ନାମ ରାଜାଙ୍କ ଲେଖାପତ୍ରରେ ଉଲ୍ଲେଖ ନାହିଁ, କିନ୍ତୁ ଆକାଶ ଜାଣିଥିଲା, କାରଣ ମାଟି ତାଙ୍କର ପ୍ରତିଟି ଶ୍ୱାସକୁ ଭକ୍ତିରେ ଗୁଞ୍ଜାଇ ଦେଇଥିଲା। ବାଲ୍ୟକାଳରେ ସେ ଖେଳୁଥିଲେ ଖେଳନା ସହ ନୁହେଁ, ବରଂ ଭିଜା ମାଟି ସହ। ସେ ଗଢ଼ୁଥିଲେ ଛୋଟ ପଶୁ, ପକ୍ଷୀ ଓ ଦିଗଦିଗନ୍ତର ଛୋଟ ମନ୍ଦିର ଏବଂ ସେଗୁଡ଼ିକୁ ଶାନ୍ତ ଚିତ୍ତରେ ଉଗ୍ର ସୂର୍ଯ୍ୟକୁ ଅର୍ପଣ କରୁଥିଲେ। ତାଙ୍କ ପିତାମାତା ଭାବୁଥିଲେ ଏହା କେବଳ ଖେଳ, କିନ୍ତୁ ସେତେବେଳେ ମଧ୍ୟ ଦେବତାମାନେ ତାଙ୍କୁ ଦେଖି ଅନ୍ତଃସ୍ମିତ ହୋଇଥିଲେ। ଜଣେ ଯୁବକ ହେବା ସହିତ ସେ ନେଲେ ପିତାଙ୍କର କାରିଗରୀ। ମାଟି ମାନୁଷ୍ଟ କରିବା, ଚାକରେ ଘୁଞ୍ଚାଇବା, ଆକୃତି ଦେବା ଓ ତାହାକୁ ଆଗୁନରେ ଅପେକ୍ଷା କରିବା। କିନ୍ତୁ ଏହି ସମୟରେ କିଛି ଅନ୍ୟ ଥିଲା। ସେମାନେ ପାତ୍ର ତିଆରି କରୁନାହାନ୍ତି, ସେମାନେ ପୂଜା ଅର୍ପଣ କରୁଥିଲେ। ଗ୍ରାମବାସୀ ବିସ୍ମୟରେ, "ଏହି ଘୋଡ଼ା ଉପରେ ଶଙ୍ଖ ଅଛି, ବିଷ୍ଣୁଙ୍କ ହାତର ଭଳି। ଏହି ଦିଆ ବେଳକୁ ଦେଖ, ମା ଦୁର୍ଗାଙ୍କ ହାତ ପାଇଁ ହେବ ନିଶ୍ଚୟ।" ତାଙ୍କ ପାତ୍ର କେବଳ ବ୍ୟବହାର ନଥିଲା, ତାହା ଥିଲା ଅର୍ପଣ। ପ୍ରତ୍ୟେକ ଧାରା ଏକ ପ୍ରାର୍ଥନା ଥିଲା ତାଙ୍କ ମନରେ ଥିବା ମନ୍ଦିର। ଏକ ଦିନ ବଜାର ପାଇଁ ଘୋଡ଼ା ବୋହି ଯାଉଥିବା ବେଳେ ସେ ଏକ ବିଶାଳ ଦେଉଳ ପାଖରୁ ଯାଉଥିଲେ। ମାର୍ବଲ ଭୂମି, ସୁଉଚ୍ଚ ସୁବର୍ଣ୍ଣ ଶିଖର, ପୁରୋହିତମାନେ ବେଦ ଜପ କରୁଥିଲେ। ସେ ତାହାକୁ ଦେଖି ମନମୁଗ୍ଧ ହୋଇଗଲେ, କିନ୍ତୁ ଶୀଘ୍ର ଦ୍ୱାର ପାଖରେ ରହିଗଲେ। ପାଳେଇ କଠୋର ସ୍ୱରରେ, "କୁମ୍ଭକାରମାନେ ଭିତରକୁ ଯିବା ନିଷିଦ୍ଧ। ଏହା ଶୁଦ୍ଧ ଓ ଶିକ୍ଷିତମାନଙ୍କ ପାଇଁ।" ସେ ମୁଣ୍ଡ ନମାଇଲେ ଓ ଶାନ୍ତ ଭାବେ ଚାଲିଗଲେ। କିନ୍ତୁ ସେଇଦିନ ଏକ ମନ୍ଦିର ତିଆରି ହେବା ଆରମ୍ଭ ହେଲା, ମାର୍ବଲରେ ନୁହେଁ, ତାଙ୍କ ହୃଦୟ ମଧ୍ୟରେ। ରାତିରେ ସେ ତାଙ୍କର ଘଞ୍ଚା ଚାକ ପାଖରେ ବସି ମାଟି ଦ୍ୱାରା ଏକ ଛୋଟ ମନ୍ଦିର ଗଢ଼ିଲେ। ଗର୍ଭଗୃହ, ଶିଖରା, ମଣ୍ଡପ ଓ ମଧ୍ୟରେ ବସିଥିଲେ ଏକ ଛୋଟ ମାଟିର ଦେବତା। ଯେଉଁଠାରେ ବାହାରେ ତ୍ୟାଗ ହେଲା, ସେଠି ଭିତରେ ଦେବତ୍ୱ ଜନ୍ମ ନେଲା। ଅଗ୍ନି ଓ ଦର୍ଶନ। ମାଟି ସନାତନ ନୁହେଁ, ଏହାକୁ ଅବିନାଶୀ କରିବା ପାଇଁ ଅଗ୍ନି ଦରକାର। ଏକ ସନ୍ଧ୍ୟା, ଯେତେବେଳେ ସେ ତାଙ୍କର ମାଟିର ମନ୍ଦିରକୁ ଭାଟି ଦେଉଥିଲେ, କିଛି ଅସାଧାରଣ ଘଟିଗଲା। ଅଗ୍ନିର ଶିଖା ବଢ଼ିଗଲା ଅତ୍ୟଧିକ। ପଡ଼ୋଶୀମାନେ ଦୌଡ଼ିଆସିଲେ, ଭାବିଲେ ଭାଟି ଜଳିଯାଇଛି। କିନ୍ତୁ ସେ କୁମ୍ଭକାର ଶାନ୍ତ ଚିତ୍ତରେ ବସିଥିଲେ, ଅପାର ଚକିତ ଦୃଷ୍ଟିରେ ଦେଖୁଥିଲେ। ଅଗ୍ନି ମଧ୍ୟରେ ସେ ଦେଖିଲେ ଏକ ଦିବ୍ୟ ଦର୍ଶନ। ଏକ ଆଲୋକମୟ ଆକୃତି, ନା ପୁରୁଷ ନା ନାରୀ, ଜଟାଧାରୀ, ମାସି ଚନ୍ଦ୍ର ମୁକୁଟ, ତୃତୀୟ ନୟନ, ହାତରେ ତ୍ରିଶୂଳ ଓ ଡମରୁ। କୁମ୍ଭକାର କାନା କାନା ମହାଦେବ। ସେ ଦିବ୍ୟ ଆକୃତି ହସିଲେ। ଶିବ ଗମ୍ଭୀର ଗୁଞ୍ଜନ ସ୍ୱରରେ, "ମୋ ପାଇଁ ନୁହେଁ ଓ କୁମ୍ଭକାର, ମୋ ଭକ୍ତମାନଙ୍କ ପାଇଁ ଏକ ଘର ତିଆରି କର।" ଏବଂ ପରେ ନୀରବତା। ଅଗ୍ନି ଶାନ୍ତ ହେଲା। ଯେତେବେଳେ ସେ ଭାଟି ଖୋଲିଲେ, ପ୍ରତ୍ୟେକ ଘୋଡ଼ା ଅଟୁଟ ଥିଲା, କିନ୍ତୁ ମଧ୍ୟରେ ଥିଲା ଏକ ଜିନିଷ, ଯାହା ସେ କେବେ ଗଢ଼ି ନଥିଲେ, ଏକ ସମ୍ପୂର୍ଣ୍ଣ ମାଟିର ଲିଙ୍ଗ। ଗ୍ରାମବାସୀମାନେ ଆସିଗଲେ, ବିସ୍ମୟ ହୋଇ ପ୍ରଣାମ କଲେ। ସେ ଲିଙ୍ଗକୁ ଏକ ନିମ ଗଛ ତଳେ ସ୍ଥାପନା କରାଗଲା। ପ୍ରଥମ ଦେଉଳ ଜନ୍ମ ନେଲା, ନା ପାହାଡ଼ରେ, ବରଂ ଦୟାରେ। ମାଟି ଲଗା ସନ୍ଥ। ବାର୍ତ୍ତା ଚାଲିଗଲା ବେଗରେ। ଏକ କୁମ୍ଭକାର, ଯିଏ ମନ୍ଦିର ତିଆରି କରୁଥିଲେ, ଏକ ମଣିଷ, ଯାହାର ମାଟି ହେବାକୁ ଲାଗିଲା ପବିତ୍ର। ଶୀଘ୍ର ହେଉଛି। ଗ୍ରାମବାସୀମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ ଓ ତାଙ୍କ ଚରଣ ତଳେ ବସିଲେ। କିନ୍ତୁ ସେ କେବେ ସାଫ୍ରନ ଶାଢ଼ୀ ପିନ୍ଧିଲେ ନାହିଁ, କେବେ ରାଜାସନରେ ବସିଲେ ନାହିଁ। ସେ ଆଜି ବି ଘଞ୍ଚା ଚାକ ଘୁଞ୍ଚାଉଥିଲେ। କୁମ୍ଭକାର ହସି କହୁଛନ୍ତି, "ସନ୍ଥ ନୁହେଁ, ମୁଁ ମାତ୍ର ଏକ ଦାସ। ମାଟି ମୋ ଗୁରୁ ଓ ଭକ୍ତି ମୋ ଜୀବନ ପଥ।" ତାଙ୍କ ଜୀବନ ହେଇଗଲା ଏକ ଚାଲିଥିବା ତୀର୍ଥଯାତ୍ରା। ଗ୍ରାମରୁ ଗ୍ରାମ ଭ୍ରମଣ। ଯେଉଁଠାରେ ଦୁଃଖ ଦେଖିଲେ, ସେଠି ଏକ ମାଟିର ଦେଉଳ ଗଢ଼ି ଦେଉଥିଲେ। କାହା ପାଇଁ ଏକ ଝୋପଡ଼ି ଭିତରେ ଗଣେଶ ମୂର୍ତ୍ତି, କାହା ପାଇଁ ତଳକୁ ନଦୀ କୂଳେ ଏକ ଛୋଟ କୃଷ୍ଣା। ସେ ଧନ ଚାହିଁଲେ ନାହିଁ, ମାଗିଲେ କେବଳ ଭଲ ପାଇବା। ତାଙ୍କ ମନ୍ଦିର ରାଜାଙ୍କ ଆଜ୍ଞାରେ ନୁହେଁ, ବରଂ ଚାଷୀ, ବିଧବା ଓ ଘୁଞ୍ଚି ଘୁଞ୍ଚି ଗାନ ଗାଉଥିବା ଗାୟକଙ୍କ ଆଶୀର୍ବାଦରେ ଗଢ଼ାଯାଇଥିଲା। ଭକ୍ତିର ପରୀକ୍ଷା। ଦିବ୍ୟତାର ପଥ କେବେ ସହଜ ନୁହେଁ, ସେଥିରେ ଥାଏ ପରୀକ୍ଷା। ଈର୍ଷାପୀଡ଼ିତ ପୁରୋହିତମାନେ ତାଙ୍କୁ ବ୍ୟଙ୍ଗ କଲେ। ପୁରୋହିତ ଉପହାସରେ, "ମାଟିର ମନ୍ଦିର କାହିଁ ପାଇଁ? ଏକ ବର୍ଷା ହେଲେ ତୁମ ଦେବତା ଗଳିଯିବେ।" କିନ୍ତୁ ଏକ ବର୍ଷା ଋତୁ ଆସିଲା, ଯେଉଁଠାରେ ପୂରା ଗ୍ରାମ ଏକ ବିପଦ ମୁଖରେ ପଡ଼ିଲା। ମହାବର୍ଷା, ନଦୀ ଭାସିଗଲା, ପାହାଡ଼ ଗର୍ଜିଲା, ପଥର ଘର ଧ୍ୱଂସ ହୋଇଗଲା ଏବଂ ସେହି ମାର୍ବଲର ମହାମନ୍ଦିର, ଯାହାର ବାହାରେ ସେ ଏକଦିନ ରହିଥିଲେ, ତାହା ଧ୍ୱସ୍ତ ହୋଇଗଲା। କିନ୍ତୁ ତାଙ୍କ ଗଢ଼ିଥିବା ମାଟିର ଶ୍ରୀମନ୍ଦିର ଅପହୃତ ହେଲା ନାହିଁ, ଅଚଳ ଥିଲା। ଗ୍ରାମବାସୀମାନେ କାନ୍ଦିଲେ ଏବଂ ମାଟି ଦେଉଳ ପାଖରେ ନମନ କଲେ। ମାଟି ଯେଉଁଠି ପଥର ହାରିଗଲା, ସେଠି ଟିକି ରହିଗଲା। ପୁରୋହିତମାନେ ଆସିଲେ, ମୁଣ୍ଡ ନମାଇ କହିଲେ, "ଦୟାକରି ଆଉ ଏକ ମନ୍ଦିର ତିଆରି କର।" କୁମ୍ଭକାର ମନ୍ଦିର ହାତରେ ତିଆରି ହୁଏ ନାହିଁ, ସମର୍ପଣରେ ତିଆରି ହୁଏ। ଦେବତାଙ୍କ ଆକୃତି ଗଢ଼ିବା। ବର୍ଷ ଗୁଡ଼ିକ ପରେ ବର୍ଷ ବିତିଗଲା। ତାଙ୍କର କୀର୍ତ୍ତି ଦିଗଦିଗନ୍ତରେ ବିସ୍ତାରିତ ହେଲା। ରାଜାମାନେ ତାଙ୍କୁ ତାଙ୍କର ଦରବାରକୁ ନିମନ୍ତ୍ରଣ କଲେ। ରାଜା ନମ୍ରତାରେ, ମୋ ରାଜ୍ୟରେ ଏକ ମନ୍ଦିର ଗଢ଼ିଦେବେ କି? କିନ୍ତୁ ସେ ବଡ଼ ପୁରସ୍କାରଗୁଡ଼ିକୁ ଅସ୍ୱୀକାର କଲେ। କୁମ୍ଭକାର, ଯଦି ତୁମ ଜନତାଙ୍କୁ ଭୋକ ଲାଗୁଛି, ତେବେ ତାଙ୍କ ଭୋକ ଦୂର କରିଦିଅ। ଯଦି ତୁମ ଭୂମି ଶୁଖିଗଲା, ତେବେ ଜଳ ଦିଅ। ତାପରେ ହିଁ ଏକ ମନ୍ଦିର ଜନ୍ମ ନେଇପାରିବ। ସେ ଦେବତାଙ୍କୁ ଗଢ଼ିଲେ, ନା କୌଣସି ଜାତି ରେଖା, ନା କୌଣସି ବାରଣ ରେଖା। ଏକ ଗ୍ରାମୀଣ ମାଟିରୁ ଗଢ଼ିଥିବା ଦୁର୍ଗା ମୂର୍ତ୍ତି, ଗୋଷ୍ଠୀ ଶିଳ୍ପରେ ଅଳଙ୍କୃତ ଶିବ ଓ ଏକ କୃଷକ ହାତର ଉପକରଣ ଧାରଣ କରିଥିବା ବିଷ୍ଣୁ। ତାଙ୍କ ହାତରେ ଦେବତା ବେଶ କିଛି ରୂପ ଧାରଣ କଲେ। ଭୟରେ ପୂଜା ପାଇଁ ନୁହେଁ, ଭଲ ପାଇବାରେ ଆଲିଙ୍ଗନ ପାଇଁ। ମନରେ ଥିବା ମନ୍ଦିର। ଏକ ଦିନ ସେ ଘଞ୍ଚା ଚାକ ପାଖରେ ବସିଥିଲେ ଓ ଚଳନ ଶୂନ୍ୟ ହୋଇଗଲେ। ତାଙ୍କ ଆଖି ଖୋଲା ଥିଲା, କିନ୍ତୁ ସେ ନିଷ୍ପନ୍ଦ ଥିଲେ। ଏକ ଶିଶୁ ତାଙ୍କ ପାଖକୁ ଆସିଗଲା। ଶିଶୁ, ବାବା, ଆଜି ମାଟି ଗଢ଼ିବେ ନାହିଁ? କୁମ୍ଭକାର ହସି, ଆଜି ମୁଁ ଅନ୍ୟ କିଛି ଗଢ଼ିବି। ଓ ହାତ ଝୁକାଇ ତାଙ୍କ ଆଖି ବନ୍ଦ କଲେ ଏବଂ ତାଙ୍କର ଶେଷ ଶ୍ୱାସ ଗଲା। ଲୋକମାନେ କହନ୍ତି, ତାଙ୍କ ଦେହ ଧୂଳିରେ ପରିଣତ ହେଲା, କିନ୍ତୁ ତାଙ୍କର ଶେଷ ମାଟିର ମନ୍ଦିର, ଏକ ସାଧାରଣ ଲିଙ୍ଗ, ଏକ ବଟ ଗଛ ତଳେ ଏପର୍ଯ୍ୟନ୍ତ ଅଛି। ତୀର୍ଥଯାତ୍ରୀମାନେ ଏଠାକୁ ଆସନ୍ତି ଓ କହନ୍ତି, ସେ ହାତକୁ ବାତାସ ମଧ୍ୟରେ ଅନୁଭବ କରନ୍ତି ଓ ତାଙ୍କ ହୃଦୟକୁ ମାଟି ମଧ୍ୟରେ ଅନୁଭବ କରନ୍ତି। ମାଟିର ସନ୍ଥର ବିରାସତ। ଆଜି କେହି ତାଙ୍କ ନାମ ମନେ ରଖିନାହାନ୍ତି, କିନ୍ତୁ ଲୋକମାନେ ମନେ ରଖନ୍ତି ସେ ଗଢ଼ିଥିବା ମନ୍ଦିର ଯେଉଁଥିରେ ସୁନା ନଥିଲା, ସେ ତିଆରି କରିଥିବା ଦେବତା ଅହଙ୍କାର ବିନା ଗଢ଼ା, ସେ ଦେଇଥିବା ଭଲପାଇବା ଯାହାରେ କୌଣସି ସର୍ତ୍ତ ନଥିଲା। ଗ୍ରାମବାସୀମାନେ ତାଙ୍କୁ ଡାକନ୍ତି ମୃତଶିଳ୍ପୀ ମହର୍ଷି, ପବିତ୍ର ମାଟିର ଋଷି। ଆଜି ବି ଯେତେବେଳେ ଏକ ଘୋଡ଼ା ଦେଉଳ ତଳେ ରଖାଯାଏ, କୁହାଯାଏ ସେଠି ତାଙ୍କ ଆତ୍ମା ବସିଥାଏ। ସମସ୍ତ ସନ୍ଥ ସନ୍ନ୍ୟାସୀ ବେଶ ପିନ୍ଧନ୍ତି ନାହିଁ। ସମସ୍ତ ମନ୍ଦିରର ଗୋପୁର ଥାଏ ନାହିଁ। କେବେ କେବେ ମାଟିର ଏକ ଗାଠି ମଧ୍ୟରେ ସମଗ୍ର ବ୍ରହ୍ମାଣ୍ଡ ବସିଥାଏ। ସେ କେବଳ କୁମ୍ଭକାର ନୁହେଁ, ସେ ଥିଲେ ଏକ ଦୂତ, ଯିଏ ଆମକୁ ମନେ ପକାଇଲେ, ଭଗବାନଙ୍କୁ ମହଲ ଦରକାର ନୁହେଁ, ତାଙ୍କୁ ଦରକାର ହେଉଛି ଭକ୍ତି। ଏଭଳି ଭାବରେ ମାଟିର ସନ୍ଥଙ୍କ କାହାଣୀ ଅବିରତ ଚାଲିଛି। ଶାସ୍ତ୍ର ମଧ୍ୟରେ ନୁହେଁ, ବରଂ ପ୍ରତିଟି ଦିଆର ଆଲୋକରେ, ପ୍ରତିଟି ଶିଶୁ ଯେଉଁ ମାଟି ଗଢ଼େ ଓ ପ୍ରତିଟି ହୃଦୟ ଯେଉଁ ଶୃଙ୍ଗାର ନୁହେଁ, ଭକ୍ତି ସହିତ ପ୍ରାର୍ଥନା କରେ। ଆସନ୍ତୁ ଆମେ ବି ମନ୍ଦିର ଗଢ଼ିବା ଆରମ୍ଭ କରିବା, ଇଟା ଓ ପଥରରେ ନୁହେଁ, ଭକ୍ତି ଓ ଶ୍ରଦ୍ଧା ଦ୍ୱାରା। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।